ରାମନବମୀ ଠାରୁ ଆରମ୍ଭ କରି ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ, ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ କେବଳ ସମ୍ବଲପୁର ନୁହଁ, ଓଡ଼ିଶା ଏବଂ ଭାରତବର୍ଷ ଏବଂ ରାମମୟ ହେଇଛି ସାରା ସମାଜ। ଆଜି ପବିତ୍ର ଦିନ, ପଣା ସଂକ୍ରାନ୍ତି ବି ଆଜି ଆମେ ପାଳନ କରୁଛୁ। ନୂଆ ଓଡ଼ିଆ ନବବର୍ଷ ମଧ୍ୟ ଆରମ୍ଭ ହେଇଗଲା। ପବିତ୍ର ବିଷୁବ ସଂକ୍ରାନ୍ତି ଆଜି ଏବଂ ଗୁଡ଼ିଏ ପବିତ୍ର ଦିନର ଆଜି ସମଷ୍ଟି ଯେଉଁଟା। ତେଣୁ ସମ୍ବଲପୁରରେ ତ ରାମମୟ ପ୍ରତ୍ୟେକ ବର୍ଷ ହୁଏ, ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ। ତେଣୁ ଆଜି ପୁରା ମାନବ ସମାଜକୁ ଆମର ଶୁଭକାମନା ସମ୍ବଲପୁରବାସୀଙ୍କ ତରଫରୁ, ସାରା ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଶୁଭକାମନା। ପୁରା ସମାଜଟା ରାମମୟ ହେଉ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ବାର୍ତ୍ତା ଏବଂ ଯେଉଁ କର୍ମ, ସେ କର୍ମ ଆମକୁ ପ୍ରେରିତ ବି କରାଉ ଏବଂ ପ୍ରଭାବିତ କରାଉ। ଆଧୁନିକ ସମାଜ ତିଆରି କରିବା ପାଇଁ, ଏକ ସୁସ୍ଥ ଆଦର୍ଶ ସମାଜ ତିଆରି କରିବା ପାଇଁ ପୁରା ସମାଜଟା ରାମମୟ ହେଉ, ଏଇଟା ହିଁ ପ୍ରାର୍ଥନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ବୀର ବଜରଙ୍ଗ ବଲିଙ୍କ ପାଖରେ। ଧୀରେ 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 ଆପଣ ସମ୍ବଲପୁର ଦେଖୁଛନ୍ତି, ମୋତେ ରାମନବମୀ ଠାରୁ ଆରମ୍ଭ କରି ଓଡ଼ିଶାକୁ ଦେଖିବା ପାଇଁ ମଧ୍ୟ ସୁଯୋଗ ମିଳିଲା। ଧୀରେ ଧୀରେ କେବଳ ସମ୍ବଲପୁର ନୁହଁ, ମାନବ ସମାଜ ଧାର୍ମିକ ଭାବନାରେ ଉଦ୍ବୁଦ୍ଧ ହେଉଛି। ଧୀରେ ଧୀରେ ଧାର୍ମିକ ଚେତନା ଲୋକମାନଙ୍କୁ ପ୍ରଭାବିତ କରିବାଟା ଆରମ୍ଭ କଲାଣି ଏବଂ ଆମେ ଧୀରେ ଧୀରେ ଯେଉଁ ଧାର୍ମିକ ଚିନ୍ତାର ଯେଉଁ ପ୍ରତିଫଳନ ସମାଜରେ, ସେଟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ତେଣୁ ଏଇଟା ଶୁଭ ସଂକେତ ସମାଜ ପାଇଁ, ଶୁଭ ସଂକେତ ଦେଶ ପାଇଁ। ପୁରା ସମାଜଟା ରାମମୟ ହେଉ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ବାର୍ତ୍ତା ଏବଂ ମୂଳତଃ ବାର୍ତ୍ତା ହେଲା ମର୍ଯ୍ୟାଦା, ସେ ମର୍ଯ୍ୟାଦା ଭିତରେ ରହିକରି ମାନବ ସମାଜର ମଙ୍ଗଳ ପାଇଁ ପୁରା ମାନବ ସମାଜ କାମ କରୁ, ଏଇଟା ହିଁ ବାର୍ତ୍ତା। ଆଉ ଆଜି ବୀର ବଜରଙ୍ଗ ବଲିଙ୍କର ମଧ୍ୟ ଜୟନ୍ତୀ। ଯୁଗେ ଯୁଗେ ସତ୍ୟ, ନ୍ୟାୟ ଏବଂ ଧର୍ମ ପାଇଁ ତାଙ୍କର ଯେଉଁ ଲଢ଼େଇ, ସେ ଲଢ଼େଇରୁ ଆମେ ଶିଖିବା ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ବର୍ଷ ଯେଉଁ ଯେଉଁ ଜାଗାରେ ସମାଜରେ ଅନ୍ୟାୟ ହେଉଛି ତାକୁ ସାମ୍ନା କରିବା ଏବଂ ତାର ନିରାକରଣ କରିବା, ଏଇଟା ହିଁ ବାର୍ତ୍ତା। ସମସ୍ତଙ୍କର ମଙ୍ଗଳ ହେଉ, ମାନବ ସମାଜର ମଙ୍ଗଳ ହେଉ। ମହାପ୍ରଭୁ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ବୀର ବଜରଙ୍ଗ ବଲି ପୁରା ମାନବ ସମାଜ ଉପରେ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦର ହାତଟା ରଖିଥାନ୍ତୁ।